ମିଳିବ ତାଙ୍କ ନ୍ୟାୟ, ତାଙ୍କ ଆଶା ରଖିଛୁ ବୋଲି ତ ଆସିଛୁ। ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୋଉଠୁ କୋଉଠୁ ତଳି ଥାନା ମେଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସ୍ ପି ପାଖକୁ ଆସିକି ଆସିଲେ, କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ।
କହିଲେ?
ସୁଦର୍ଶନା ବିଷୋୟୀ।
କଣ ହେଇଛି ଆଜି?
କୋଉଠୁ ଆସିଥିଲ?
ଆମେ ନଳିଆହାଡ଼।
କଣ ହେଇଛି ଆଜି?
କଣ ଘଟଣା ହେଇଛି, କଣ ହେଇଛି?
ଆଗେ ତ ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୋଉଠୁ କୋଉଠୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲେ।
ବିଷ କିଏ ପକେଇଲା?
ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂହ।
ସେ କଣ ହବ ତମର?
ପୁଅ, ସାନ ପୁଅ।
ଏବେ କଣ ପାଇଁ ଆଜି ଏସପି ଅଫିସ ଆସିଥିଲ? କଣ ପାଇଁ ଭେଟିବାକୁ ଆସିଥିଲ, କଣ ପାଇଁ?
ଆଜି ଆଙ୍କ ପାଖକୁ, ଏସପି ପାଖକୁ ଆଜି ଆସିଥିଲି। ନ୍ୟାୟ କଣ ଦେଲେ? ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସପି ପାଖକୁ ଆସିକି କହିଲି।
ଏସପି କଣ କହିଲେ?
ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ ତୁ ଏ ବିଲରୁ, ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ଏଇଠୁ ପଳା ହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ ପକେଇ। 5 ତାରିଖ ଦିନ, ମଙ୍ଗଳବାର ଦିନ।
ଥାନା ଯାଇଥିଲେ?
ହଁ, ମୁଁ ସେ ଥାନାକୁ ଗଲି, ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ଆଇଆଇସି ଆଇଲେ, ତମେ ଆସିବ ଏମିତି କହିଲେ, କିଛି କହିଲେନି। ମୁଁ ଏସପି ପାଖକୁ ଆସିଲି।
ଏସପି କଣ କହିଲେ ମା?
କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ।
କଣ ଚାହୁଁଛ ତମେ? ତମେ କଣ ଚାହୁଁଛ?
ଆଉ ମୁଁ କଣ ଚାହିଁବି? ମତେ ନ୍ୟାୟ ମିଳିବ ଆଗା। ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି।
ଏସପି ବାବୁ ଆଇଥିଲେ, ଆଶା ରଖିଛ ନ୍ୟାୟ ମିଳିବ?
ନ୍ୟାୟ ମିଳିବ, ତାଙ୍କ ନ୍ୟାୟ, ତାଙ୍କ ଆଶା ରଖିଛୁ ବୋଲିକି ତ ଆସିଛୁ। ତାଙ୍କେ ଯାହା କଲେ ଆଉ।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।